ଦେଖିବା ପିଲାମାନେ, ଆଜି ଆମର ପ୍ରଶ୍ନ ଦେଇଛି ଦୁଇଟି ସଂଖ୍ୟାର ଗସାଗୁ 5 ଓ ଲସାଗୁ 280। ଯଦି ଗୋଟିଏ ସଂଖ୍ୟା 35 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ ଦେଖ, ଏମିତି ଯେତେବେଳେ ପ୍ରଶ୍ନ ଦେଇଥିବ, ପ୍ରଥମେ ଆମେ ଜାଣିପାରିବା ଦରକାର ଯେ ଗସାଗୁ ଓ ଲସାଗୁର ସମ୍ପର୍କ କ'ଣ। ତାହେଲେ ଗସାଗୁ ଗୁଣନ ଲସାଗୁ, ଏଇଟା ହେଲା ଫର୍ମୁଲାଟା ପିଲାମାନେ, is equal to ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ହେଲା। ତାହେଲେ ପିଲାମାନେ, ଏଠି କ'ଣ ହେବ? 5 ହେଲା ଆମର ଗସାଗୁ ଗୁଣନ 280 is equal to 35 ଗୁଣନ ଦ୍ୱିତୀୟ ସଂଖ୍ୟାଟା, 35 ଗୁଣନ ଦ୍ୱିତୀୟ ସଂଖ୍ୟା। ତାହେଲେ ଏଠି ଆମେ ଦ୍ୱିତୀୟ ସଂଖ୍ୟାଟା ବାହାର କରିବା ପାଇଁ କ'ଣ କରତେ ପଡ଼ିବ? 5 ଗୁଣନ 280 ବିଭକ୍ତକ 35, ଠିକ୍ ନା ନାହିଁ? ଏଠି ତାହେଲେ ଆମର କ'ଣ ହେବ? ଦ୍ୱିତୀୟ ସଂଖ୍ୟା ହେଲା। ତାହେଲେ ଏଠି କାଟିଦେଲେ କେତେ ହେବ? 5 ସତା 35, 7 ଚଉ 28, 40। ଏଇଟା କାଟିଦେଲେ ଉତ୍ତର କେତେ ବାହାରିଲା ପିଲାମାନେ? 40। ତାମାନେ ପ୍ରଥମ ସଂଖ୍ୟାଟି ହେବ 35 ଆଉ ଦ୍ୱିତୀୟ ସଂଖ୍ୟାଟି ହେବ କେତେ? 40। ଦେଖ ପିଲାମାନେ, 35 ଆଉ 40ର ଆମେ ଗସାଗୁ ଲସାଗୁ ବାହାର କରିବା। 35 ଆଉ 40 ପ୍ରମାଣ କରିବା ପାଇଁ ହେଲା। ତାହେଲେ 5 ହେବ, 5 ସତା 35, 5 ଅଷ୍ଟା 40। ତାହେଲେ ଦେଖ ପିଲାମାନେ, ଏଇଟା ଲସାଗୁ କେତେ ହେବ? ଗସାଗୁ ତ 5 ଜଣା ପଡ଼ିଗଲା ଏଠି 5। ଲସାଗୁ କେତେ ହେବ? 5 ଗୁଣନ 7 ଗୁଣନ 8 ହେଲା। 8 ପଞ୍ଚା 40, 7 ଚଉ 28, 280। ଦେଖିଲ ନା ପିଲାମାନେ, ଉତ୍ତରଟା ଠିକ୍ ହେଲା? କ୍ରସ୍ ଚେକ୍ କରିଦେଲେ ଠିକ୍ ଅଛି। ପିଲାମାନେ, ଯଦି ଭିଡ଼ିଓଟି ଲାଇକ୍ ଲାଗିଥିବ ଏବଂ ଭଲ ଲାଗିଥିବ ଏବଂ କାମରେ ଲାଗିଥିବ, ତାହେଲେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିବେ, ତାହେଲେ ଆମର କଣ୍ଟାକ୍ଟ ନମ୍ବର ହେଉଛି 8249345212। ପିଲାମାନେ, 8249345212। ଓକେ, ଠିକ୍ ଅଛି ପିଲାମାନେ, ଯଦି ଇଣ୍ଟରେଷ୍ଟେଡ଼ ଅଛ ତାହେଲେ ଆମକୁ କଲ୍ କରିପାର। ଧନ୍ୟବାଦ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।